ଓଠରେ ତାର କେବେ ଅଭିଶାପ ନଥାଏ। କେବଳ ସେ ମା ହିଁ ହେଇଥାଏ ଯିଏ କେବେ ରାଗ ନ କରି ସବୁ ସହିଯାଇଥାଏ। ଜୟ ଜଗନ୍ନାଥ। ମୁଁ ଆର୍ସି ଦାସ। ଆଜି ଯେଉଁ କାହାଣୀ ଶୁଣାଇବାକୁ ଯାଉଛି ତାହା ନିଶ୍ଚୟ ଶୁଣନ୍ତୁ, ଯଦି ଆପଣ ନିଜ ମାଆକୁ ବହୁତ ଭଲ ପାଆନ୍ତି। ଜଣେ ଲେଖକ ଏଇ କାହାଣୀ ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ ମୋ ମାଆକୁ ବହୁତ ଘୃଣା କରୁଥିଲି। ମୋତେ ମୋ ମା ଆଦୌ ପସନ୍ଦ ନଥିଲା, କାରଣ ମୋ ମାଆର ଗୋଟିଏ ଆଖି ନଥିଲା। ଯେବେ ସେ ମୋତେ ସ୍କୁଲ ଛାଡ଼ିବା ପାଇଁ ଆସେ, ସାଙ୍ଗମାନେ ମଜାକ କରନ୍ତି, ପରିହାସ କରନ୍ତି। ଯେତେବେଳେ ମୁଁ ଟିକିଏ ବଡ଼ ହେଲି, ମାଆକୁ ମନା କରିଦେଲି, ମାମା ପ୍ଲିଜ୍ ମୋତେ ଛାଡ଼ିବା ପାଇଁ ଆସ ନାହିଁ, ହେଇପାରିବ ତ ମୋ ପାଖରୁ ଦୂରେଇ ରୁହ। ଫ୍ୟାମିଲି ଫଙ୍କସନ୍ରେ, ଫ୍ରେଣ୍ଡ ବର୍ଥଡ଼େ ପାର୍ଟିରେ କେଉଁଠିକି ବି ମୁଁ ମୋ ମାଆକୁ ସାଙ୍ଗରେ ନେଇ ଯାଉନଥିଲି। ମୋତେ ଲାଜ ଲାଗୁଥିଲା କି ମୋ ମାଆର ଗୋଟିଏ ଆଖି ନାହିଁ। ମୁଁ ଶୀଘ୍ର ଶୀଘ୍ର ପାଠପଢ଼ା ସାରିଲି ଆଉ ଏ ସହରକୁ ଛାଡ଼ି ଅନ୍ୟ ଗୋଟିଏ ସହରକୁ ଚାଲିଗଲି। ଜବ୍ କରିବାକୁ ଲାଗିଲି। ଆଉ ଗୋଟିଏ ନୂଆ ଲାଇଫ୍ ମିଳିଗଲା ମୋତେ। ନିଜ ଫ୍ୟାମିଲି, ୱାଇଫ୍, ପିଲାମାନଙ୍କ ସହ ମୁଁ ଖୁସିରେ ଥିଲି। ଗୋଟିଏ ଦିନ ଆମ ଘରର ଡୋର୍ ବେଲ୍ ବାଜିଲା ଆଉ ପିଲାମାନେ ଗୋଟିଏ ବୁଢ଼ୀ ଲୋକର ମଜାକ ଉଡ଼ାଉଥିଲେ। ମୁଁ ଯାଇ ଗେଟ୍ ପାଖରେ ପହଞ୍ଚିଲି ଆଉ ଦେଖିଲି ସେଇ ଗୋଟିଏ ଆଖି ଥିବା ମୋ ମା ଗେଟ୍ରେ ଛିଡ଼ା ହେଇଛି, ଯାହାର ମଜାକ ମୋ ପିଲାମାନେ ହିଁ ଉଡ଼ାଉଛନ୍ତି। ମୁଁ ମୋ ମାଆକୁ କହିଲି, ମା, ତୁମେ ଆମର ପିଛା କରୁ କରୁ ଏଠାକୁ କ'ଣ ପାଇଁ ଆସିଲ? ମା କହିଲା, ହୁଏତ ମୁଁ ଭୁଲ ଆଡ୍ରେସ୍ରେ ପହଞ୍ଚି ଯାଇଛି ପୁଅ। ମୋତେ ମୋ ପୁଅ ତା ପିଲାଙ୍କୁ ଦେଖିବାର ଥିଲା, ପ୍ରାୟତଃ ମୁଁ ଭୁଲ ଆଡ୍ରେସ୍ରେ ଆସିଯାଇଛି। ଗୋଟିଏ ଦିନ ମୋ ପାଖକୁ ପୁରୁଣା ସହରର ସ୍କୁଲର ଗୋଟିଏ ଲେଟର୍ ଆସିଲା, ଯେଉଁଥିରେ ଲେଖା ହେଇଥିଲା, ରିୟୁନିୟନ୍ ହେବାକୁ ଯାଉଛି, ଆପଣଙ୍କୁ ଆସିବାକୁ ପଡ଼ିବ। ନିଜ ସହରରେ ପହଞ୍ଚିଲି, ରିୟୁନିୟନରେ ସାମିଲ ହେଲି। ସେଠାକୁ ମୋ ମା ଆସିନଥିଲା। କାହିଁକି କେଜାଣି ମୋତେ ଲାଗିଲା ଯାଇ ମୋର ସେହି ପୁରୁଣା ଘରକୁ ଦେଖିବା ଉଚିତ, ଦେଖି ଆସିବି ମୋ ମା କେମିତି ଅଛି। ଘରେ ପହଞ୍ଚିଲି ତ ମା ସେଠାରେ ନଥିଲା। ପଡ଼ୋଶୀଙ୍କୁ ପଚାରିଲି ତ ସେମାନେ କହିଲେ କିଛି ଦିନ ତଳେ ମାଆର ମୃତ୍ୟୁ ହେଇଯାଇଛି। ସେମାନେ କହିଲେ ମୃତ୍ୟୁ ପୂର୍ବରୁ ସେ କହିଯାଇଛି କେହି ଆସିଲେ ଏ ଲେଟର୍ ତାଙ୍କୁ ଦେବାକୁ। ସେହି ଲେଟରରେ ଲେଖା ହେଇଥିଲା, ପୁଅ, ମୁଁ ଜାଣିଛି ତୁ ରିୟୁନିୟନ୍ ପାଇଁ ନିଶ୍ଚୟ ଆସିବୁ। ଆସିବା ପାଇଁ ମୁଁ ମଧ୍ୟ ଚାହୁଁଛି ତୋତେ ଦେଖା କରିବାକୁ, କିନ୍ତୁ ଏତେ ରୋଗରେ ପଡ଼ିଛି କି ମୋତେ ଲାଗୁନି କି ମୁଁ ତୋ ପାଖରେ ଯାଇ ପହଞ୍ଚି ପାରିବି। ଆଗକୁ ମା ଲେଖିଥିଲା କି ତୋତେ ଗୋଟିଏ ଆଖି ଥିବା ମା ପାଇଁ ସବୁବେଳେ ଅସୁବିଧା ହେଉଥିଲା, କିନ୍ତୁ ପୁଅ, ହୁଏତ ତୋତେ ଜଣା ନାହିଁ, ଯେତେବେଳେ ତୁ ଛୋଟ ଥିଲୁ ଆକ୍ସିଡେଣ୍ଟରେ ତୋର ଗୋଟିଏ ଆଖି ନଷ୍ଟ ହେଇଯାଇଥିଲା ଆଉ ମୁଁ ମୋର ଗୋଟିଏ ଆଖି ତୋତେ ଡୋନେଟ୍ କରିଦେଇଥିଲି। ଏଇ କାହାଣୀ ଶୁଣିବା ପରେ ମୋ ଆଖିରୁ ଲୁହ ଟୋପା ଝରିଗଲା। ଆଉ ଗୋଟିଏ କଥା ବୁଝିଗଲି, ଆମେ ଜୀବନରେ ସବୁବେଳେ ମୁଦ୍ରାର ଗୋଟିଏ ପାର୍ଶ୍ୱକୁ ଦେଖିପାରିଥାଉ, ଅନ୍ୟ ପାର୍ଶ୍ୱକୁ ଦେଖିବାକୁ ଚେଷ୍ଟା କରିନଥାଉ କି ଆମ ସହ ଯିଏ ଅଛି, ଆମ ଜୀବନରେ ଯିଏ ଅଛି, ତା'ର ସିଚୁଏସନ୍ କ'ଣ ଅଛି। ଯଦି ହେଇପାରିବ ତେବେ ଖୁସି ବାଣ୍ଟିବାକୁ ଚେଷ୍ଟା କର, ହେଇପାରିବ ଯଦି ଅନ୍ୟ ଓଠରେ ହସ ଆଣିବାକୁ ଚେଷ୍ଟା କର। ଶେଷରେ ମୁଁ ଗୋଟିଏ କଥା କହିବି, ଜ୍ଞାନ ବାଣ୍ଟିବାକୁ ଚେଷ୍ଟା କରନ୍ତୁ ନାହିଁ, ଜ୍ଞାନ ସମସ୍ତଙ୍କ ପାଖରେ ଅଛି। ତେଣୁ ହସ ବାଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ, ଭଲ ଶୁଣନ୍ତୁ, ଭଲ କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।